ସର୍ବଭାରତୀୟ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବନ୍ତ କପ୍ର ପ୍ରଥମ ସେମିଫାଇନାଲ ରାଇଜିଂ ଷ୍ଟୁଡେଣ୍ଟ କଟକ ଫାଇନାଲରେ। ଓଡ଼ିଶା କ୍ରିକେଟ ଆସୋସିଏସନ ଓ ଭଦ୍ରକ ଜିଲ୍ଲା କ୍ରିକେଟ ଆସୋସିଏସନର ମିଳିତ ସହଯୋଗରେ ଶାନ୍ତି ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷୋତ୍ତମପୁରସ୍ଥିତ ନେତାଜୀ ବ୍ଲକ ସ୍ତରୀୟ ଷ୍ଟାଡିୟମଠାରେ ରବିବାରଠାରୁ ଆରମ୍ଭ ହୋଇଥିବା 24ତମ ସର୍ବଭାରତୀୟ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବନ୍ତ କପ୍ 2026ର ଆଜି ଗୁରୁବାର ପ୍ରଥମ ସେମିଫାଇନାଲ ମ୍ୟାଚ୍ ରାଇଜିଂ ଷ୍ଟୁଡେଣ୍ଟ କଟକ ଓ ଇଷ୍ଟ କୋଷ୍ଟ ରେଲୱେ ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଇଷ୍ଟ କୋଷ୍ଟ ରେଲୱେ ଭଦ୍ରକକୁ ହରାଇ ରାଇଜିଂ ଷ୍ଟୁଡେଣ୍ଟ କଟକ ଫାଇନାଲକୁ ପ୍ରବେଶ କରିଛି। ଟସ୍ ଜିତି ରାଇଜିଂ ଷ୍ଟୁଡେଣ୍ଟ କଟକ ବ୍ୟାଟିଂ ଆରମ୍ଭ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଐଶୁ ଖ୍ରୀଷ୍ଟୋଫର 46 ବଲରେ 72 ଓ ସୂର୍ଯ୍ୟକାନ୍ତ ପ୍ରଧାନ 15 ବଲରେ 33 ରନ୍ ସଂଗ୍ରହ କରିଥିଲେ। ପ୍ରତିପକ୍ଷ ଦଳ ଇଷ୍ଟ କୋଷ୍ଟ ରେଲୱେ ଭଦ୍ରକର ବୋଲର ସାହିଲ ଖାନ ତିନିଟି ୱିକେଟ୍ ନେଇଥିଲେ। ଜବାବରେ ଇଷ୍ଟ କୋଷ୍ଟ ରେଲୱେ ଭଦ୍ରକ 14 ଓଭରରେ ସମସ୍ତ ୱିକେଟ୍ ହରାଇ 73 ରନ୍ କରି ପରାଜିତ ହୋଇଥିଲା। ଦଳ ପକ୍ଷରୁ ସାହିଲ ଖାନ ସର୍ବାଧିକ 20 ରନ୍ ସଂଗ୍ରହ କରିଥିଲେ। ପ୍ରତିପକ୍ଷ ଦଳ ରାଇଜିଂ ଷ୍ଟୁଡେଣ୍ଟ କଟକର ବୋଲର ସୂର୍ଯ୍ୟକାନ୍ତ ପ୍ରଧାନ ଚାରିଟି ୱିକେଟ୍ ନେଇଥିଲେ। 96 ରନ୍ର ବୃହତ ବିଜୟ ସହ ରାଇଜିଂ ଷ୍ଟୁଡେଣ୍ଟ କଟକ ଫାଇନାଲକୁ ପ୍ରବେଶ କରିଛି। ଅଲରାଉଣ୍ଡର ଖେଳ ପ୍ରଦର୍ଶନ ପାଇଁ ରାଇଜିଂ ଷ୍ଟୁଡେଣ୍ଟ କଟକର ଖେଳାଳି ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ମୁଖ୍ୟ ଅତିଥି ଇଞ୍ଜିନିୟର କ୍ଷୀରୋଦ ସାହୁ, ସମ୍ମାନିତ ଅତିଥି ବିଡିଓ ସୀତାକାନ୍ତ ରାଉତ, ନବରଙ୍ଗପୁର ସିଡିଏମ୍ଓ ଡାକ୍ତର ମଳୟ କୁମାର ପ୍ରଧାନ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ଲଲାଟ କେଶରୀ ନନ୍ଦ, ଇଶାକ ୟାକତ ଅଲି, ପୂର୍ଣ୍ଣେନ୍ଦୁ ଜେନା, ମାନସ ବେଉରିଆ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ସଞ୍ଜୟ କୁମାର ମଜୁମଦାର, ମାନସ ରଞ୍ଜନ ଭୋଇ, ଉତ୍ତମ ନାୟକ, ସ୍କୋରର ଭାବେ ଗୁରୁଦେବ ସେଠୀ, ଜ୍ୟୋତିରଞ୍ଜନ ଜେନା, ପ୍ରକାଶ ଜେନା ଦାୟିତ୍ୱ ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟରେ ମଳୟ ନାୟକ, ମଳୟ ବିଶ୍ୱାଳ, ସିପୁ ନାୟକ, ଶମ୍ଭୁନାଥ ମହାନ୍ତି, ଲିପୁନ ବିଶ୍ୱାଳ, ସାଇ ସତ୍ୟ ନାୟକ, ସାଇ ପ୍ରସାଦ ସାହୁ, କାହ୍ନା ନାୟକ ସହଯୋଗ କରିଥିବା ଦେଖାଯାଇଥିଲା। ଶୁକ୍ରବାର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଇଷ୍ଟ କୋଷ୍ଟ ରେଲୱେ ବିଶାଖାପାଟଣାମ ଓ ପ୍ରୋଗ୍ରେସିଭ କ୍ଲବ ଝାରସୁଗୁଡ଼ା ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଟୁର୍ଣ୍ଣାମେଣ୍ଟ କମିଟିର ବରିଷ୍ଠ ସଦସ୍ୟ ଡାକ୍ତର ମୁରଲୀଧର ସୁତାର, ବଳରାମ ଜେନା, ଅଜୟ ଜେନା ପ୍ରମୁଖ ସୂଚନା ଦେଇଥିବା ଜଣାଯାଇଛି। ଭଲ ଖବର ନ୍ୟୁଜ୍ 24 ବନ୍ତ।